ସହରର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅଫିସରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ମେଡିକାଲରେ ମଧ୍ୟ ପାଣି ପଶିଯାଇଛି। ସହରର 9 ନମ୍ବର, 10 ନମ୍ବର ଏବଂ 14 ନମ୍ବର ୱାର୍ଡରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ନିରଞ୍ଜନ ନଗର ପାଣି ଘେରରେ ରହିଥିବା ବେଳେ ଲୋକଙ୍କ ଘରେ ଘରେ ପଶିଯାଇଛି ପାଣି। ସହରର ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ସୁନ୍ଦରଗଡ଼ର ପୌର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍ ଦେଖନ୍ତୁ ସାର୍, ସୁନ୍ଦରଗଡ଼ରେ ସାର୍ ଟିକେ ବର୍ଷା ହେଲେ ପାଣି ଜମିବାର ଏଇଟା ହେଉଛି ଆମ ନମୁନା। ରାତି 2:30ରୁ ସାର୍ ଆମେ ଆମ ଘର ଭିତରକୁ ପାଣି ପଶିଛି। ଆପଣ ଦେଖୁଛନ୍ତି ସବୁଆଡ଼େ ପାଣି। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ ସୁନ୍ଦରଗଡ଼ର ସାର୍। ଏଇ ଯେଉଁ ଅଛି ଆପଣ ଦେଖୁଛନ୍ତି ପୋଖରୀଟା ସାର୍, ପୋଖରୀରେ ପାଣି ଯେତେବେଳେ ପୁରା ଭରି ଯାଉଛି, ଏମିତିଆ ଗନ୍ଧ ହେଉଛି ସାର୍, ସୁନ୍ଦରଗଡ଼ ଜିଲ୍ଲା ସାରା ଲୋକ ଆଉ ଚାଲି ପାରୁନାହାନ୍ତି। ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ କରାହେଇଛି, ଆପଣ ଯେଉଁ ଡ୍ରେନ୍ ତିଆରି ହେଇଛି ସାର୍, ସୁନ୍ଦରଗଡ଼ ଟାଉନଟା ପୁରା ଡ୍ରେନ୍ ସିଷ୍ଟମ୍ଟା ପୁରା ସୁନ୍ଦରଗଡ଼ ଟାଉନକୁ ପୁରା ବୁଲିକି ଯାଇଛି। ଯେତେବେଳେ ପାଣିଟା ଭରି ଯାଉଛି, ଡ୍ରେନ୍ ମାନେ କ'ଣ, ଡ୍ରେନ୍ ଆପଣଙ୍କର ସେ ବନ୍ଧର ପାଣିଟା ଯେଉଁ ବାହାରିକି ଆସୁଛି ପୁରା ଏକଦମ ପଚା ଗନ୍ଧ ସାର୍।
ଇଏ ତ ରାତିରେ ବର୍ଷା ହେଲା ପରେ ଏ ଅବସ୍ଥା ହେଇଛି, କିନ୍ତୁ ଇଏ ସବୁ ବର୍ଷ ଏମିତି ହୁଏ। ଏଇଟା ବର୍ଷ ବର୍ଷ ଧରି କମ୍ ସେ କମ୍ ତ ମୁଁ ତ ଏଠି 15 ବର୍ଷ ହେଲା ମୁଁ ଦେଖୁଛି, ଏଇଠି ଏମିତି ପ୍ରତିବର୍ଷ ଦୁଇଥର ପାଞ୍ଚ ଥର ଲଗାଣ ବର୍ଷାରେ ଏମିତି ହୁଏ। ଘର ମାନ ଭିତରେ ବି ପାଣି ପଶିଯାଏ। ଏଠି ପାଣିଟା ଜମା ହେଲା ପରେ ପାଣି ତଳୁ ଲିକେଜ୍ କରୁଛି। ମ୍ୟୁନିସିପାଲିଟିର ପଦକ୍ଷେପ କିଛି ନାହିଁ, ମ୍ୟୁନିସିପାଲିଟିର ପଦକ୍ଷେପ କିଛି ନାହିଁ, ଜିରୋ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଖୋଲା ଡ୍ରେନ୍ ଅଛି। ଏଠି ଗାଈ ଗୋରୁ ସବୁବେଳେ ପଡ଼ୁଛନ୍ତି, ମଣିଷ ପଡ଼ୁଛନ୍ତି। ଏବେ ତ ମାସେ ତଳେ ମୁଁ ଗୋଟେ ସ୍ତ୍ରୀ ଲୋକ ଆଉ ତାର ଛୁଆକୁ ଏଠୁ ଭିଡ଼ିକି କାଢ଼ିଥିଲି। ତେଣୁ ବାରମ୍ବାର ଆମେ ଲେଖିକି ଦେଲା ପରେ ବି ଏଇଟାକୁ ମାନେ କ୍ଲୋଜ୍ କରାଯାଉନି। ଆଉ ଏଇଟା ପୁରା ସବୁବେଳେ ଏଇଟା ଡାଉନ୍ ରହିଛି। ବର୍ଷକୁ କମ୍ ସେ କମ୍ 5 ଥର 6 ଥର ଏଇଠି ପାଣି ଅବସ୍ଥା ହୁଏ।